ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ଦଳ ପୁରା ଛାନିଆ। ବୈଭବ ସୂର୍ଯ୍ୟବଂଶୀ ଖେଳିବେ ସେକେଣ୍ଡ ଟି-20ରେ। ତେବେ ଇଂଲଣ୍ଡ ଦଳ ଯାହାକୁ ଭୟ କରୁଥିଲେ, ସେ ଏବେ ଖେଳିବାକୁ ଯାଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ ସେକେଣ୍ଡ ଟି-20ରେ ଖେଳିବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଟି-20ରେ ଏମିତି ରହିବ ଭାରତର ପ୍ଲେଇଂ 11। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ଟି-20ରେ ଭାରତ 189 ରନ୍ କରିଥିଲା, କିନ୍ତୁ ବର୍ଷା ଯୋଗୁଁ ଇଂଲଣ୍ଡର ଇନିଂସ ଆରମ୍ଭ ହୋଇପାରିନଥିଲା ଏବଂ ମ୍ୟାଚ୍ ରଦ୍ଦ ହୋଇଯାଇଥିବା ଘୋଷଣା କରାଯାଇଥିଲା। ଏବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ଜୁଲାଇ 4 ଶନିବାର ଦିନ ମାଞ୍ଚେଷ୍ଟରରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିବ କି ନାହିଁ? କ୍ରିକେଟ ପ୍ରେମୀଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେବାକୁ ଦାବି କରୁଛନ୍ତି। କାରଣ ସାମସନ ସାମ୍ପ୍ରତିକ ମ୍ୟାଚ୍ରେ ବିଫଳ ହୋଇଛନ୍ତି। ସେ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20ରେ କୌଣସି ରନ୍ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ କେବଳ ଗୋଟିଏ ରନ୍ କରିପାରିଥିଲେ। ହେଲେ ଏହା ମଧ୍ୟ ସମ୍ଭବ ଯେ ବୈଭବ ସୂର୍ଯ୍ୟବଂଶୀ ଏବଂ ସଞ୍ଜୁ ସାମସନ ଉଭୟ ଖେଳିବେ, ଅର୍ଥାତ୍ ସାମସନ ପ୍ଲେଇଂ 11ରେ ତାଙ୍କର ସ୍ଥାନ ବଜାୟ ରଖିବେ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିବାର ସୁଯୋଗ ପାଇବେ। ତେବେ ଏପରି ପରିସ୍ଥିତିରେ ଶିବମ ଦୁବେଙ୍କୁ ପଞ୍ଚମ ବୋଲର ଭାବରେ ପଦୋନ୍ନତି ଦେବାକୁ ପଡ଼ିବ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟକ୍ରମରେ ବ୍ୟାଟିଂ କରିବାକୁ ପଡ଼ିବ। କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶ୍ରେୟସ ଆୟର ଦ୍ୱିତୀୟ ଟି-20 ପାଇଁ ଏକ ଅପରିବର୍ତ୍ତିତ ଲାଇନ୍ଅପ୍ ଖେଳିପାରନ୍ତି। ଫଳସ୍ୱରୂପ ବୈଭବ ସୂର୍ଯ୍ୟବଂଶୀଙ୍କୁ ତାଙ୍କର ଡେବ୍ୟୁ ପାଇଁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ତେବେ ଭାରତୀୟ ଦଳ ପୁଣି ଥରେ ଦ୍ୱିତୀୟ ଟି-20 ପାଇଁ ତିନି ଜଣ ସ୍ପିନର ଏବଂ ଦୁଇ ଜଣ ଦ୍ରୁତ ବୋଲରକୁ ନେଇ ଲାଇନ୍ଅପ୍ ଖେଳିପାରେ, ଯେଉଁଥିରେ ଶିବମ ଦୁବେ ଷଷ୍ଠ ବୋଲିଂ ବିକଳ୍ପ ଭାବରେ କାର୍ଯ୍ୟ କରିବେ। ତେବେ ଦ୍ୱିତୀୟ ଟି-20ରେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ କି ନାହିଁ, ତାହା କୋଚ୍ ଏବଂ କ୍ୟାପ୍ଟେନଙ୍କ ଉପରେ ଡିପେଣ୍ଡ କରେ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11 ବିଷୟରେ। ତେବେ ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ଇଶାନ କିଶନ, ଶ୍ରେୟସ ଆୟର ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ଶିବମ ଦୁବେ, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀ। ତେବେ ଏହିସବୁ ଖେଳାଳି ଦ୍ୱିତୀୟ ଟି-20ରେ ଖେଳିପାରନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ କିଛି କହିହେବ ନାହିଁ। ତେବେ ମୋ ମତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରାଇବା ଉଚିତ। ଆପଣମାନଙ୍କ ମତରେ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ।